ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ମା ପୁଅ ହଟାଅ, ଆସିକା ନିର୍ବାଚନ ମଣ୍ଡଳୀ ବଞ୍ଚାଅ। ଆସିକାରେ ଗଠିତ ହେଲା ବିଧାୟିକା ବିରୋଧୀ ମଞ୍ଚ। ଗଞ୍ଜାମ ଜିଲ୍ଲା ଆସିକା ବିଜେଡ଼ିରେ ବିସ୍ଫୋରଣ। ବିଧାୟିକା ଓ ତାଙ୍କ ପୁଅ ଚଳାଇଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଗଠନ ହେଲା ବିଧାୟିକା ବିରୋଧୀ ମଞ୍ଚ। ମା ପୁଅ ହଟାଅ, ଆସିକା ନିର୍ବାଚନ ମଣ୍ଡଳୀ ବଞ୍ଚାଅ ନାରା ଦେଇ ଆଜି ଆସିକା ନିର୍ବାଚନ ମଣ୍ଡଳୀର କେଶରାପଲ୍ଲୀ ମାଳତୀ ପୀଠ ଠାରେ ଟୁଟୁ ମଲ୍ଲିକଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟକ ଜନସାଧାରଣ ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସିକାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଉପାଧ୍ୟକ୍ଷଙ୍କ ସମେତ ଅନେକ ପଞ୍ଚାୟତର ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ଆଗଧାଡ଼ିର ନେତା ଉପସ୍ଥିତ ରହିବା ସହିତ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ବିଧାୟିକାଙ୍କୁ ହଟାଇବା ପାଇଁ ଆଗାମୀ 2024 ସାଧାରଣ ନିର୍ବାଚନରେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ପ୍ରାର୍ଥୀ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକାର ପ୍ରତିନିଧିତ୍ୱ କରିବାକୁ ଦାବି କରିଥିଲେ ମଞ୍ଚାସୀନ ଅତିଥି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତେ ଆସି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆମମାନଙ୍କୁ ସହଯୋଗ କରିଥିବାରୁ। ଆଜିର ଆବଶ୍ୟକତା ଏଇ ଯେ ଆପଣମାନଙ୍କୁ ମୁଁ ବକ୍ତବ୍ୟ ମାଧ୍ୟମରେ ମଧ୍ୟ କହିଥିଲି ଯେ ମାନ୍ୟବର ବିଧାୟିକା ଯେତେବେଳେ 2019 ମଧ୍ୟରେ ନିର୍ବାଚିତ ହେଲେ, ହେଲା ପରେ ସର୍ବପ୍ରଥମେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ କିମ୍ବା ତାଙ୍କର ବିଜୟ ହେବାରେ ଭୂମିକା ଥିଲା, ସେମାନଙ୍କୁ ସେ ଛାଡ଼ିଦେଇ କିଛି ଅର୍ଥ ଲୋଭରେ, ପଇସା ଲୋଭରେ ବିଜେପିର ଆଗଧାଡ଼ିର କର୍ମୀମାନଙ୍କୁ ନିଜ ପାଖରେ ରଖି ଏବଂ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଟିକେଟ୍ ଦେଲେ ଏବଂ ସେମାନଙ୍କୁ ବିଜୟ କରିବାରେ ସହଯୋଗ କଲେ। ସେଇଟା ହେଉଛି ଆମର ପ୍ରଥମ ବିରୋଧ କରିବାର ମୁଦ୍ଦା।
କଣ ରହିବ ଏ ବିରୋଧ, କୋଉ ସ୍ତର ଯାଇ ଯିବ ବୋଲି ଆଶା କରାଯାଉଛି?
ଏଇ ବିରୋଧଟା ପ୍ରତ୍ୟେକ ଗାଁରୁ ଆରମ୍ଭ ହେବ, ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ ହେବ ଏବଂ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରହିବ। ଆମେ ଏହା କରିବାର ଇଚ୍ଛା ନଥିଲା, କାହିଁକିନା ଏହାଦ୍ୱାରା ଆମର ଦଳ ପ୍ରତି ଗୋଟେ ଖରାପ ମେସେଜ ଯାଉଛି। କିନ୍ତୁ କ'ଣ କରିବା, ଇଏ ଆଜିକାଲି ତ ଏହା ନ କଲେ ମଧ୍ୟ କୌଣସି ସୁଫଳ ଆପଣମାନଙ୍କୁ ମିଳିବ ନାହିଁ। ଆମେ ଆମର ପ୍ରିୟ ଯିଏକି ଆଜିର ସଭାପତି ଥିଲେ, ଯିଏକି ଏଇଠି ଏଇ ମଞ୍ଚରେ ସିଏ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଲେ ଯେ ଆମ ହିଞ୍ଜିଳି ବହୁତ ବିକାଶ ହେଇଛି, ଆସିକା ମଧ୍ୟ ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆସିକାରୁ ଏମଏଲଏ ପ୍ରାର୍ଥୀ ହୁଅନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରନ୍ତି, ତାହେଲେ ଏଇ ଯେଉଁ ଆଜି ଆମେ ଯେଉଁମାନେ ଆଜି ଏଠି ଏକତ୍ରିତ ଥିଲେ, ଉପସ୍ଥିତ ଥିଲେ, ସମସ୍ତେ ତାଙ୍କ ପାଖରେ ଚିରଋଣୀ ରହିବେ ଏବଂ ଆମ ଅଞ୍ଚଳର ବିକାଶ ହେଇପାରିବ।
ଦେଖନ୍ତୁ, ଆମେ ସମସ୍ତେ ବିଜୁ ଜନତା ଦଳର ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦେଶ ଅନୁପ୍ରାଣିତ ହୋଇ ଆମର ଆସିକା ନିର୍ବାଚନ ମଣ୍ଡଳୀ କ'ଣ, ଆମର ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଗଡ଼। ତେଣୁ ଆଜି ଯେଉଁ ଆମର ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଯେଉଁ ଆସ୍କାରେ ଆମର ବିଧାୟିକା ବିରୋଧୀ ମଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଆମର ସମସ୍ତ ବିଜୁ ପ୍ରେମୀ ଭାଇମାନେ 2019 ନିର୍ବାଚନରେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ବିଜୟ ଲାଭ କରିଥିଲେ, କିନ୍ତୁ କିଛି ଦିନ ଗଲା ପରେ ସେ ସେମାନଙ୍କୁ ଭୁଲି ଯାଇ ଯେଉଁମାନେ ବିଜେପିକୁ ସମର୍ଥନ କରୁଥିଲେ, ଆଜି ସେମାନେ ସେମାନଙ୍କୁ ସମର୍ଥନ କରି ସେମାନେ ବିଜୁ ପରିବାରର ବୋଲି କହୁଛନ୍ତି। କିନ୍ତୁ ଆମେ ଯେଉଁମାନେ ସମସ୍ତ ବିଜୁ ଭାଇମାନେ ଯେଉଁମାନେ ସହଯୋଗ କରୁଥିଲେ, ସେମାନେ ତାଙ୍କୁ ବିରୋଧ ବୋଲି କହୁଛନ୍ତି। ତେଣୁ ତାର ପ୍ରତିବାଦରେ ସେ ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛନ୍ତି, ତାର ପ୍ରତିବାଦ କରିବା ପାଇଁ ବୋଲି, ସେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି ତାର ପ୍ରତିବାଦ କରିବା ପାଇଁ ବୋଲି ଆଜି ଆମେ ଏଠାରେ ପ୍ରସ୍ତୁତି ବୈଠକ ଆଲୋଚନା କରାଯାଇଛି।
এই ପ୍ରସ୍ତୁତି ବୈଠକ କୋଉ ସ୍ତରରେ ପହଞ୍ଚିବ ଆସନ୍ତା ଦିନ?
ନିଶ୍ଚିତ ଭାବରେ ଆପଣମାନେ ତ ଆଜି ତ ଦେଖିଥିବେ ଯେ କେଉଁଭଳି ଭାବରେ ଆମର ସମସ୍ତ ବିଜୁ ଭାଇମାନେ ଆଜି ଆସି ଏଠାରେ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ପଞ୍ଚାୟତରୁ ଆସି ଆମର ଏଇ ଯୋଉ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ଭାଇମାନେ ଆଜି ଏକତ୍ରିତ ହେବେ ଏବଂ ଏଇ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ବିଧାୟକଙ୍କୁ କିପରି ଆଗାମୀ ଦିନରେ ଜଣେ ସୁଶାସନ କରିବା ପାଇଁ ବୋଲି ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ।